ହୀରାକୁଦର 40ଟି ଗେଟ୍ ଖୋଲିବା ପରେ ଗୋବିନ୍ଦତାଲା ଅଞ୍ଚଳର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ରାତି ଅଧରେ ପାଣି ପଶିଯିବାରୁ ଲୋକେ ପିଲାଛୁଆ ଧରି ହଇରାଣ ହୋଇଥିଲେ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଶ୍ରବଣ, କେବଳ ଗୋବିନ୍ଦତାଲା ଅଞ୍ଚଳରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଲୋକେ ଏକଦମ ପ୍ରଭାବିତ ହୋଇଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ, ନା ଗୋବିନ୍ଦତାଲା ବ୍ୟତୀତ ଅନ୍ୟ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା?
Super fast news coverage powered by Airtel. ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ କେବଳ ଗୋବିନ୍ଦତଲା ନୁହଁ, ଚେପଟି ପୁଲିଆ, ବିନାଖଣ୍ଡି, ବଡ଼ବଜାର, ଚନ୍ଦନନଗର, ସେ ଅନେକ ସ୍ଥାନ ରହିଛି ଯୋଉ ସ୍ଥାନରେ କି ପାଣି ବର୍ତ୍ତମାନ ପଶିଯାଇଛି। ମୁଁ ପ୍ରଥମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଇଏ ହଉଛି ଚେପଟି ପୁଲିଆର ଦୃଶ୍ୟ। ସବୁ ଘର ଗୁଡିକ କିପରି ଦେଖନ୍ତୁ ପାଣି ଭିତରେ ରହିଛି। ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏଇ ଘର ଗୁଡିକ ଗତକାଲି ପାଣି ସବୁ ଛାଡି ଯାଇଥିଲା, ପାଣି ଏଠାରେ ନିଷ୍କାସନ କରିଦିଆଯାଇଥିଲା। କିନ୍ତୁ ଯେତେବେଳେ 40ଟି ଗେଟ୍ ଖୋଲି ଦିଆଗଲା, ଏଇ 40ଟି ଗେଟ୍ରେ ପୁଣି ଆଉଥରେ ଜଳ ଦେଖିବାକୁ ମିଳିଛି, ଘର ମାନଙ୍କ ଭିତରେ ପଶି ଯାଇଛି ଏବଂ ଏଠିକାର ଯୋଉ ଲୋକମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ନିକଟସ୍ଥ ସ୍କୁଲ ଗୁଡିକରେ ସମସ୍ତଙ୍କୁ ରଖାଯାଇଛି। ଏବଂ ଆଉ ଏକ ଚିତ୍ର ଦେଖିବା ପାଇଁ ଚାହିଁବି, ଏ ପ୍ରଶାସନ ପକ୍ଷରୁ ଏଇ ଅଞ୍ଚଳବାସୀଙ୍କୁ ଅନୁରୋଧ କରାଯାଇଥିଲା ଯେ ଏଇ ଅଞ୍ଚଳରୁ ପଳେଇ ଯାଆନ୍ତୁ, ଯେହେତୁ ନିକଟରେ ଏକ ନାଳ ରହିଛି। ସେ ନାଳର ପାଣି ସବୁ ବର୍ତ୍ତମାନ ଏଇ ଅଞ୍ଚଳକୁ ପଶି ଆସିଛି ଏବଂ ଏଠିକାର ଲୋକମାନେ ନିହାତି ଭାବେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଇଏ ଦେଖନ୍ତୁ, ଇଏ ହଉଛି ନାଳ ଏବଂ ନାଳ ସାଇଡରେ ଯୋଉ ଘର ଗୁଡିକ କରିଛନ୍ତି, ସେଇଥିପାଇଁ ପାଣି ବର୍ତ୍ତମାନ ପଶି ଯାଇଛି ଏବଂ ଲୋକମାନଙ୍କୁ ନିହାତି ଭାବେ ସ୍ଥାନାନ୍ତର କରାଯାଇଛି। ଏବଂ ଏଇ ନାଳର ପାଣି ମଧ୍ୟ ଧୀରେ ଧୀରେ କମିବାରେ ଲାଗିଲାଣି, ଯେହେତୁ ପମ୍ପ ଚାଲୁଛି ଏବଂ ଏଠାରେ ପାଣି କମିଗଲା ପରେ ପୁଣି ହୁଏତ ଲୋକମାନେ ଆସିବେ। ଏଇ ଚିତ୍ରଟି ଦେଖନ୍ତୁ, ଏଇ ଯୋଉ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ ହଉଛି ଦେଖନ୍ତୁ ଏଠି ଏଇ ସ୍ଥାନର ପାଣି ବର୍ତ୍ତମାନ ନାଳକୁ ଯାଉଛି, ମାନେ ନାଳର ପାଣି ବର୍ତ୍ତମାନ କମିଗଲାଣି ଏବଂ ଏଇ ପାଣି ସବୁ ନିଷ୍କାସନ ହେଇଯାଉଛି, ଯେହେତୁ ପମ୍ପ ସେଟ୍ ଗୁଡିକ ଚାଲିଛି। ଏବଂ ସେଇଭଳି ଭାବରେ ଗୋବିନ୍ଦତଲା ଅଞ୍ଚଳରେ ମଧ୍ୟ ପାଣି ପଶିଯାଇଛି, ଶଙ୍କର ମଠ ଅଞ୍ଚଳରେ ପାଣି ପଶିଯାଇଛି, ସମ୍ବଲପୁର ସୋନପୁର ରାସ୍ତା ପୁରା ସମ୍ପୂର୍ଣ୍ଣ ରୂପେ କଟ ଅଫ୍ ହେଇଯାଇଛି। ଏବଂ ସେଇଭଳି ଭାବରେ ବଡ଼ବଜାର ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ପମ୍ପ ସେଟ୍ ଗୁଡ଼ିକ ଲଗାଯାଇଛି, ହାଇ ପମ୍ପ ଲଗାଯାଇ ସେଠିକାର ପାଣି ନିଷ୍କାସନ କରାଯାଉଛି। ସେଇ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ବିଭିନ୍ନ ଆଶ୍ରୟସ୍ଥଳୀ, ସ୍କୁଲ, ସେଭଳି ଭାବରେ ପାଖାପାଖି 2000 ଲୋକଙ୍କୁ ସ୍ଥାନାନ୍ତର କଲାଣି ପ୍ରଶାସନ ଏବଂ ତାଙ୍କର ସମସ୍ତ ପ୍ରକାର ସୁବିଧା, ଖାଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ, ମେଡିସିନ, ଔଷଧ, ସବୁ ପ୍ରକାର ସୁବିଧା ପ୍ରଶାସନ ନିହାତି ଭାବେ କରିଛି। ଏବଂ ଯଦି ଆମେ ସେପଟେ ହୀରାକୁଦର କଥା କହିବା, ବର୍ତ୍ତମାନ 626 ଫୁଟକୁ ପଳେଇ ଆସିଛି ହୀରାକୁଦ ଜଳସ୍ତର ଏବଂ ଯୋଉ ପର୍ଯ୍ୟନ୍ତ 622ରୁ 620 ମଧ୍ୟରେ।
ବିଲକୁଲ ଶ୍ରବଣ, ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ପାଣି ଜମିକି ରହିଛି ଏବଂ ପାଣିକୁ କେମିତି ନିଷ୍କାସନ କରାଯିବ ସେ ନେଇ ମଧ୍ୟ ପ୍ରୟାସ ଚେଷ୍ଟା ଆରମ୍ଭ ହୋଇଯାଇଛି ଏବଂ ଲୋକଙ୍କ ମନରେ ଏବେ ବି ଭୟ ରହିଛି, ଯେହେତୁ ଆଉ ଏକ ଲଘୁଚାପ ଆସୁଛି, ସେଠି କିଭଳି ବର୍ଷା ରହିବ, ଲଘୁଚାପ କେତେ ବର୍ଷା ଆଣିବ, ପୁଣି ପାଣି ଜମିବ, ପୁଣି ପାଣି ପ୍ରବାହ ରହିବ, ଏ ବାବଦରେ ଭାବି ଭାବି ଲୋକଙ୍କ ମନରେ ଏକ ଭୟ ସଂଚାର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।